କୋରପା ପଞ୍ଚାୟତ ବରଲାଙ୍ଗ ଗ୍ରାମରେ। ମଙ୍ଗଳବାର ସନ୍ଧ୍ୟାରେ ପ୍ରବଳ ବର୍ଷା ଲାଗି ରହିଥିଲା। ସେହି ସମୟରେ ଝିଅ ଅବନ୍ତୀ ଘର ବାହାର ବାରଣ୍ଡାରେ ଖେଳୁଥିଲା। ହଠାତ୍ ଖସି ପଡ଼ିଲା ଘରର ତାଜା। ଫଳରେ ଗୁରୁତର ଆହତ ହୋଇଥିଲା ଶିଶୁ। କିନ୍ତୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସର ସୁବିଧା ପାଇପାରିନଥିଲେ। ଆଉ ଘଟଣାସ୍ଥଳରେ ହିଁ ଶିଶୁ ଅବନ୍ତୀର ଜୀବନ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କମସିଂ କାଡ୍ରାଙ୍କ ସାନ ଝିଅ ଅବନ୍ତୀ କାଡ୍ରାକା ବୟସ 5 ବର୍ଷ ହୋଇଥିବା ବେଳେ ସେ ଅଙ୍ଗନବାଡ଼ିର ଛାତ୍ର ଥିଲେ। ବାପା ମା ଗେହ୍ଲା ଝିଅକୁ ହରାଇ କାନ୍ଦି କାନ୍ଦି ବେହୋସ ହୋଇଯାଉଥିବା ବେଳେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ସଞ୍ଜୟ।